ଅନେକ ଦିନ ହେଲା, ଆରେ ହଁ, ଅନେକ ଦିନ ହେଲା ରାଜକୁମାରୀ ଦିବ୍ୟାଙ୍କ ସହିତ ସାକ୍ଷାତ ହେଇନି। ଇଚ୍ଛା ହୁଏ ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ। କେମିତି କ'ଣ କରିବି? ଚାଲିଯିବି ରାଜପ୍ରସାଦକୁ ଆଉ ତାଙ୍କ ସହିତ ସାକ୍ଷାତ କରି ପୁଣି ଥରେ ଫେରି ଆସିବି। ଯାଏଁ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ଦିବ୍ୟା, ତମେ? ଆଲୋ ଏ, ମୁଁ ପରା ତମ ପାଖକୁ ଯାଉଥିଲି ଲୋ, ତମେ ଏଠି?
ମୁଁ ତମ ପାଖକୁ ଚାଲି ଆସିଛି ପ୍ରିୟ।
କ'ଣ ହେଇଛି?
ପରିସ୍ଥିତି ଆଜି ମତେ ଏମିତି ବାଧ୍ୟ କରିଛି, ବାଧ୍ୟ ମୁଁ ତୁମ ପାଖକୁ ସାହାଯ୍ୟ ମାଗିବାକୁ ଚାଲି ଆସିଛି।
ଆଲୋ, କ'ଣ ହେଇଛି ଦିବ୍ୟା?
କିଛି ଦିନ ହେଲା ପ୍ରିୟ, ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
କ'ଣ କହୁଛ ତମେ?
ମୋ ମାଙ୍କ କଥା ଝୁରି ଝୁରି ବାପାଟା ପାଗଳ ହୋଇଯାଇଛନ୍ତି।
ଏ
ଏ ଦୁନିଆରେ ମୋର କେହି ନାହିଁ ପ୍ରିୟ। ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଏ।
ଜାଣେ ଦିବ୍ୟା।
ସେଥିପାଇଁ ମୁଁ ତୁମ ପାଖକୁ ସାହାଯ୍ୟ ମାଗିବାକୁ ଆସିଛି। ତମେ ଯେମିତି ହେଲେ ବି ମୋ ବାପାଙ୍କୁ ବୈଦ୍ୟରାଜ ପାଖକୁ ନେଇକି ଯିବ ଆଉ ତାଙ୍କୁ ଚିକିତ୍ସା କରି ଭଲ କରି ଆଣିବ ପ୍ରିୟ। ଏ ଦିବ୍ୟ ତୁମ ପାଦ ତଳେ ନେହୁରା ହଉଛି।
ଆଲୋ ଏ ଦିବ୍ୟା, ମହାରାଣୀ ତାହେଲେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି, ଆଉ ମହାରାଜ ମହାରାଣୀଙ୍କ ବିହୁନେ ସେ ପାଗଳ ଅବସ୍ଥା। ଆଲୋ ଏ କପାଳ ଲିଖନ କିଏ କରିବ ଆନ? ଭାଗ୍ୟରେ ଯାହା ଘଟି ଚାଲିଛି ତାକୁ ସହିବା ପାଇଁ ପଡ଼ିବ ଦିବ୍ୟା। ମଣିଷ ଜୀବନରେ ଆସେ ଅନେକ ଝଡ଼ଝଞ୍ଜା, ତାକୁ ଯିଏ ସାମ୍ନା କରି ତାକୁ ହିଁ ପ୍ରକୃତ ମଣିଷ ବୋଲି କୁହାଯାଏ ଲୋ। ଆଜି ଅସୁବିଧାର ସମ୍ମୁଖୀନ ହେଇଛ ବୋଲି ତୁମେ ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଛ ନା? ଆଲୋ ଏ, ତୁମେ ପରା ମୋ ଜୀବନ, ତୁମେ ପରା ମୋ ସ୍ପନ୍ଦନ। ତୁମକୁ ଯଦି ସାହାଯ୍ୟ ନ କରିବି ଆଉ କାହାକୁ କରିବି କହିଲ ଦେଖି? ଦିବ୍ୟାଲ, କଥାରେ ପରା ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆସ ଦିବ୍ୟ, ଆସ। ସମୟ ଉଛୁର ହେବା ପାଇଁ ବସିଲାଣି। ଚାଲ ଯିବା ରାଜପ୍ରସାଦକୁ ଆଉ ମହାରାଜାଙ୍କୁ ନେଇଯିବା ବୈଦ୍ୟ ରାଜାଙ୍କ ପାଖକୁ। ଆସ, ଆସ।
ରହିଯା ରେ ପୁଅ, କୁଆଡ଼େ ଯାଉଛୁ? କଣ ପାଇଁ ଯାଉଛୁ?
ମା।
ହଁ।
ମୁଁ ରାଜପ୍ରସାଦକୁ ଯାଉଛି।
ରାଜ୍ୟ ପ୍ରସାଦକୁ ଯାଉଛୁ?
ହଁ ମା।
ହେଲେ କଣ ପାଇଁ ସେ ରାଜ୍ୟ ପ୍ରସାଦକୁ ଯାଉଛୁ?
ମା, ଇଏ ହେଉଛନ୍ତି ରାଜକୁମାରୀ ଦିବ୍ୟା। ସେ ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବୋଲି ସେ ମୋତେ ଆଜି ସାହାଯ୍ୟ ମାଗିବା ପାଇଁ ମୋ ପାଖକୁ ଆସିଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ରାଜପ୍ରସାଦକୁ ଯାଉଛି।
ଓ, ଏ ହଉଛି ରାଜକୁମାରୀ ଦିବ୍ୟା।
ହଁ ମା।
ସେ ଅସୁବିଧାରେ ପଡ଼ିଛି ବୋଲି ସେ ରାଜ୍ୟ ପ୍ରସାଦକୁ ଚାଲି ଯାଉଛୁ?
ହଁ ମା।
ଏ ଧନ।
ମା।
ଗୋଟିଏ କଥା କହିବି?
ହଁ।
ଏ ଦିବ୍ୟା ସହିତ ତୋର କିପରି ସମ୍ପର୍କ? କୋଉ ଅଧିକାର ନେଇ ସେ ରାଜ୍ୟ ଭୁବନକୁ ଚାଲି ଯାଉଛୁ?
କହିଦିଅ ପ୍ରିୟ, ମାଙ୍କ ଆଗରେ ସବୁ ସତ୍ୟ ଘଟଣାଟା କହିଦିଅ। ତମ ଆମ ଭିତରେ ସମ୍ପର୍କଟା କଣ କହିଦିଅ ପ୍ରିୟ, କହିଦିଅ।
ମା।
ଧନ।
କିପରି ସମ୍ପର୍କ, କୋଉ ଅଧିକାର, ଆପଣ ଏଇ ପ୍ରଶ୍ନ କରିଛନ୍ତି ନା?
ହଁ, କୋଉ ଅଧିକାର ନେଇ ସେ ରାଜ୍ୟ ଭୁବନକୁ ଯାଉଛୁ?
ହଁ ମା, ରାଜକୁମାରୀ ଦିବ୍ୟା ଆଉ ମୁଁ ପରସ୍ପରକୁ ଭଲ ପାଉ, ଆଉ ସେଇ ଭଲ ପାଇବା ଅଧିକାରରେ ମୁଁ ରାଜପ୍ରସାଦକୁ ଯାଉଛି ମା, ରାଜପ୍ରସାଦକୁ ଯାଉଛି।
ଦେଖ ଦେଖ, ଏ ଚାକରାଣୀର ସୁଲୋଚନାର ପୁଅ ବଡ଼ ଲୋକ ହେଇଯାଇଛି। ସେ ରାଜକୁମାରୀ ଦିବ୍ୟା ସହିତ ପ୍ରେମ କରୁଛି, ପ୍ରେମ। ବାମନ ହୋଇ ଚନ୍ଦ୍ରମାକୁ ହାତ ଦଉଛୁ।
ମା।
ତମ ପ୍ରେମ ସମ୍ପର୍କକୁ ନେଇ ରାଜା ମତେ ଅପମାନ ଦେଇ ଏ ରାଜ୍ୟରୁ ବିତାଡ଼ିତ କରିଦେଇଛି।
ଇଏ ଆପଣ କଣ କହୁଛନ୍ତି?
ମୁଁ ସତ କହୁଛି।
ପ୍ରକୃତିରେ ମୋ ବାପାଟି ଯଦି ଭୁଲ କାମଟା କରିଛି, ମୋ ବାପାଙ୍କ ପାଇଁ ମୁଁ ତୁମ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି।
ଦେଖ ଦେଖ, ରାଜା ଝିଅର ଅସଲ ରୂପ ଆଉ ମିଛ କନ୍ଦନ। ଏହି ରାଜା ଝିଅମାନେ ଆମ ଘରର ଗରିବ ପୁଅକୁ ଭଲ ପାଆନ୍ତି। ତାଙ୍କ ଦେହର ପ୍ରେମ ତୃଷା ମିଟିଗଲା ପରେ ଏହି ରାଜା ଝିଅମାନେ ଆବର୍ଜନ କୁଣ୍ଡରେ ଫିଙ୍ଗିଦେବା ତାଙ୍କ ନୀତିଦିନିଆ ଅଭ୍ୟାସ। ଏ ଅଲକ୍ଷଣୀ ଦିବ୍ୟା, ସତରେ ତୋତେ ପ୍ରେମ କରିବାକୁ କିଏ ମିଳିଲାନି?
ଶେଷରେ ଆମ ମା ପୁଅ ମଝିରେ ଯୋଉ ଲକ୍ଷ୍ମଣ ରେଖାଟା ଟାଣି ଦେଇଛୁ, ଅଲକ୍ଷଣୀ।
ମା!
ଡାହାଣୀ।
ମା! ମା, ତମେ ଜଣେ ନାରୀ। ହଁ ମା, ତମେ ଜଣେ ନାରୀ ହୋଇ ଅନ୍ୟ ନାରୀ ପ୍ରତି ଅସମ୍ମାନ କରୁଛନ୍ତି, ତାକୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ ଅପମାନିତ କରୁଛନ୍ତି। ଶୋଭା ପାଉନି ମା, ଶୋଭା ପାଉନି।
ଏ ଛତର ଖାଇ ଜଣେ ନାରୀ।
ମା!
ଏଇଟା ଜଣେ ଅଲକ୍ଷଣୀ।
ମା!
ଏଇଟା ଜଣେ ଡାହାଣୀ।
ମା!
ଏ ଅଲକ୍ଷଣୀର ମୁହଁ ଦେଖି ତା ମା ମରି ଯାଇଛି।
ମୁଁ ଜାଣିନି ପ୍ରିୟ, ମୁଁ ସବୁ କିଛି ଜାଣିନି ପ୍ରିୟ। ତମେ ମତେ ନିଶ୍ଚୟ ସାହାଯ୍ୟ କରିବ। ତମେ ନିଶ୍ଚୟ ମୋ ଘରକୁ ଯିବ। ଚାଲ ପ୍ରିୟ, ଚାଲ ପ୍ରିୟ, ଚାଲ।
ଆଲୋ ମା, ଅତୀତର କଥାକୁ ତାଙ୍କ ମନ ଭିତରେ ଚାପି ରଖି ରାଗ ଅଭିମାନରେ ତମକୁ ଯାହା କହିଗଲି, ତମେ ତାହା ଦେହକୁ ନବନି ଲୋ।
ନା ପ୍ରିୟ, ନା।
ଆରେ, ମୁଁ ପରା ତମ ସାଥିରେ ଅଛି। ମା ଯାହା କୁହନ୍ତୁ ନା କାହିଁକି, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଆସ ଦିବ୍ୟ, ଆସ, ଆମେ ରାଜପ୍ରାସାଦକୁ ଯିବା, ଆସ।
ରହିଯା ରେ ପୁଅ, ସେ ରାଜପ୍ରସାଦକୁ ଯାଉଛୁ, ହେଲେ ତୋ ମାର ମଲା ମୁହଁ ଦେଖିବୁ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଥିବ। ମରି ମରି କାଶେ ଯିବାକୁ ହୁଏ, ଭାଗ୍ୟଟିଏ ଅଭିଶାପ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ। ଏମିତି ଗପ।
ଜୀବନ ଏମିତିକା ଏକ ଗପ, ଭାରେ ସ୍ୱାର୍ଥପର ଦୁନିଆ। ଏ ଦୁନିଆର ନିଜ ଲୋକ ବୋଲି କେହି ନାହିଁ। ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ମୁଁ ସେ ପ୍ରବୀଣକୁ କେତେ ଭଲ ପାଇଥିଲି, ହେଲେ ମୁଁ ଯେତେବେଳେ ସାହାଯ୍ୟ ମାଗିବାକୁ ଆସିଲି, ତାଙ୍କ ମାଙ୍କ କଥାରେ ପଡ଼ି ମତେ ସେ ଛାଡ଼ି ଚାଲିଗଲେ। ଏଇଟାକୁ କୁହାଯାଏ ଭଲ ପାଇବା? ଏଇଟାକୁ କୁହାଯାଏ ସ୍ନେହ ମମତା? ଏଇଟାକୁ କୁହାଯାଏ ସ୍ନେହ ମମତା? ସେ ପ୍ରବୀଣକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନର ମହଲ ଗଢ଼ି ଦେଇଥିଲି। ମୋ ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଗଲା, ମୋ ସ୍ୱପ୍ନଟା ବାସ୍ତବରେ ପରିଣତ ହେଲାନି। କାହିଁକି ନା ମୁଁ ରାତି ସପନକୁ କରିବି ସାଥୀ।
ହଁ, ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ।
ଦିଏ ଓଠରେ। ଜହ୍ନ ରାତି ଅଛି ସିନା, ଜହ୍ନ ରାତି ଅଛି ସିନା, ଅନ୍ଧାରରେ ଜଳୁଛି ଛାତି। ରାତି ସପନ।